ଇଡଲି ତରକାରୀ ହେଇଯାଉଥିଲା ଆସିଲା। ଯିବା ନା? ପିହୁ ଆଉ ମୁଁ ନାଇଁ ମା, ଆମ ଖାଇବା ପାଇଁ ତାର।
Hello, hi friends, good morning and welcome back to my new vlog. I hope all are doing great. ତ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଏବେ ସକାଳ ହେଇଗଲାଣି ଆଉ ଏବେ ଚାଲିଛି ମୋର ଟିଫିନ୍ର ପ୍ରିପାରେସନ୍। ତ ଏଠି ଦେଖିପାରୁଥିବେ, ଆଳୁ ସିଝେଇକିନା ରଖିନେଇଛି ଆଣ୍ଡ ଏଇଠି ଆମର ଇଡ଼ଲି ହେବ। ତ ତାର ସବୁ ବ୍ୟାଟର୍ ପୁରା ରେଡ଼ି, ରାତିରେ ହିଁ ରେଡ଼ି କରିକିନା ରଖିଦେଇଥିଲୁ ବାଟିକି। ତ ଏବେ ଚାହା ଆଉ ମାଆଙ୍କର ସେଇଠି ବସିଛି ମାଣ୍ଡିଆ। ସୋ ଏଠି ତ ଇଡ଼ଲି ବନେଇବା ପାଇଁ ନା ରଖିଦେଇଛି ସିଝେଇବା ପାଇଁ, ଆଉ ଆଳୁ ମଟର ସିଝା ହେଇଯାଇଥିଲା, ତାକୁ ଏବେ ତରକାରୀ ବନେଇବା ଆଣ୍ଡ ସମସ୍ତେ ଖାଇବା। ଆଉ କ'ଣ, ସକାଳ ଟାଇମ୍ ସବୁ 8ଟା ଏମିତି ହେଇଥିବ, ବେଶୀ ହେଇନି ଆହୁରି। ତ ଚାହା ଏଯାଏଁ ଆହୁରି ବନେଇନି। ବାବାଙ୍କୁ ଫାର୍ଷ୍ଟ ତାଙ୍କୁ ବିନା ଚିନି ବାଲା ବନେଇକିନା ଦେଇ ଦେଇଥିଲୁ, ଆଉ ଏବେ ଆମର ଚାଲିଛି ସବୁ ଚିନି ବାଲା ଚାହା ହେବ, ସମସ୍ତେ ପିଇବେ। ସୋ ଏସବୁ କାମ ସରିଲା ପରେ ଆମେ ଯିବୁ ଆଜି ଟିକେ ବାହାରକୁ ପିହୁକୁ ନେଇକି। ଆକ୍ଚୁଆଲି ତାକୁ ସ୍କୁଲରେ ଆଡ଼ମିସନ୍ କରିବାର ପ୍ଲାନ୍ ଅଛି, ତ କଥା ହେଇକି ଆସିବୁ ତାକୁ ଏଜ୍ ଆଉ କ'ଣ କ'ଣ ସବୁ ଦରକାର ଜିନିଷ ଆଡ଼ମିସନ୍ ପାଇଁ। ତ ସେସବୁ ଫର୍ମାଲିଟି ସବୁ ଯାହା ବି ଅଛି ଆମେ କଥା ହେଇକି ଆସିଯିବୁ, ତାପରେ ପିହୁର ଜଏନିଂ ହେବ। ତ ଆମର ଏଇଠି ଅଛି ଗୋଟେ ଇଂଲିଶ ମିଡ଼ିୟମ୍ ଖ୍ରୀଷ୍ଟିଆନ ଗୋଟେ ସ୍କୁଲ ଅଛି, ତ ସେଇଠିକି ଯିବୁ। ମୁଁ ଏତେ କିଛି ତ ଜାଣିନି, ସୋ ଗଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ସବୁ ମାନେ ପଢ଼ାପଢ଼ିର କି ଖେଳ ଏସବୁ ଜିନିଷ କ'ଣ ଅଛି କ'ଣ ନାହିଁ, ସେଠି ଗଲେ ହିଁ ଜଣାପଡ଼ିବ। ସୋ ଚାଲନ୍ତୁ, ମୁଁ ଫଟାଫଟ ସେ କାମ ସବୁ ସାରିନିଏ, ଟିଫିନ୍ କରିନିଏ, ତାପରେ ଯିବା ଆମର ଆଜି ସ୍କୁଲକୁ।
ହଉ ଛାଡ଼। ଇଡଲି ତରକାରୀ ହେଇଯାଉଥିଲା ଆମର। ଆସିଲା ଆମର ଖାଇବା। ବଡ଼ ଖୁସି, ବାହାରକୁ ଯିବା ବୋଲି। ଯିବା ନା? ହଁ।
ପାଠ ପଢା ହବନି।
ନାଇଁ, ଦେଖୁନୁ ସମସ୍ତେ ଖେଳୁଛନ୍ତି ନା, ସମସ୍ତେ ଖେଳୁଛନ୍ତି। ହେଇଯିବା, ଦେଖୁନୁ ଖରା ହଉଛି, ଆମେ ସନ୍ଧ୍ୟାବେଳୁ ଆସିବା ହେଲା, ଛାଇ ହେଲେ ହେଲା, ସନ୍ଧ୍ୟାବେଳୁ ଆସିବା। ଆଉ ଏଇଟା ଦେଖୁନୁ, ଖରା ହଉଛି, ମୁଁ କ'ଣ କରିବି କହ? ଖରା ହଉଛି, ପାର୍କ ପୁରା ତାତିକିନା ଅଛି। କୋଉଟାରେ ଖେଳିବ? ଘରକୁ ଗଲେ ଖେଳିବା, ହେଲା? ଚାଲ ପଳେଇବା, ହେଲା? ଆଉ ଖେଳିବୁ। ତ ଆମମାନେ କଥା ହେଇକି ଆସିଗଲେ ଆମେ 2 ଜଣ ଯାଇକି। କାଲି ତାର ଆଡ଼ମିସନ୍ କରିଦେବୁ। ତାର ତ ଅଲରେଡ଼ି ଟାଇମ୍ ପଳେଇଲାଣି, ବଟ୍ ଆଉ 4 ମାସ ଏମିତି ଅଛି। ସେ ଯିବ, ଖାଲି ତାର ପ୍ରାକ୍ଟିସ୍ ହେବ ବୋଲିକି। ତ କାଲି ଜଏନ୍ କରିନେବା, ତାର ଟିକେ ହ୍ୟାବିଟ୍ ହେବ, ଟିକେ ସେ ଫ୍ରି ହେବ ଗଲେ। ତ ସେଇଥିପାଇଁ ହିଁ ଡିସାଇଡ଼୍ କଲି ତାକୁ ଛାଡ଼ିଦେବୁ ବୋଲି, କାହିଁକିନା ଘରେ ହିଁ ରହି ରହି ସେ ପୁରା ଡଲ୍ ହେଇଗଲାଣି। ବାକି ସାଙ୍ଗ ଫାଙ୍ଗ କେହି ନାହାନ୍ତି ନା, ସେଇଟା ହେଉଛି ମେନ୍ ରିଜନ୍। ଆଉ ତ କାଲି ଯିବ, କାଲି ଜଏନ୍ ହେଇଯିବ ଆମ ପିହୁ। ଆଉ ତାପରେ ସ୍କୁଲ ଫୁଲ ଯିବ, ସିଏ ଆସିବ, ତାର ଟିକେ ସେ ମସ୍ତି କରିବ। ଆଉ ଟିକେ ବହୁତ ଡରିଲାଣି ସେ, ମାନେ ମୋତେ ସ୍କୁଲ ଛାଡ଼ି ଦେଉଛନ୍ତି ବୋଲି ସେ ଡରିଲାଣି। ବାକି ସେଇଠି ଦେଖିଲା ନା, ଡ୍ୟାନ୍ସ କରୁଛନ୍ତି ଆଉ ବୁଲୁଛନ୍ତି, ଗୀତ ଗାଉଛନ୍ତି, ସେ ସବୁ ଜିନିଷ ଦେଖିଲା ଆଉ ପାର୍କରେ ଟିକେ ଦେଖିଲା, ତ ଫ୍ରି ହେଇଗଲା ଟିକେ। ତ ଦେଖିବା ଆଉ କାଲି ଜଣା ପଡ଼ିବ ସେ ଗଲା ପରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ହେଇଗଲା ତ ଘରକୁ ଯିବା ଏବେ। ଆଉ ସେ ପୁଣି ବଲ୍ କିଣିବ କହିକି ସେଠି ହାଟ କରିକି ଗଲାଣି, କ'ଣ କିଣୁଛି କେଜାଣି, ତାର ହିଁ ଜଣା। ସୋ ଏବେ ଆମେ ଛାତ ଉପରୁ ଆସିଛୁ। ଆମେ ତ ନୁହଁ, ପିହୁ ଆଉ ମୁଁ, ନାଇଁ ମା, ଆମ ଖାଇବା ପାଇଁ। ତାର ଖାଇବା ଟାଇମ୍ ହେଇଗଲା। ତ ଘରେ ବସିଲେ ଆକ୍ଚୁଆଲି ସେ ଫୋନ୍ ହିଁ ଦେଖିକି ଖାଉଛି, ସେଇଥିପାଇଁ ତାକୁ ଛାତ ଉପରୁ ନେଇକି ଆସିଛୁ। ଯେଉଁ ଛାଇ ପୁରା କପଡ଼ା ଶୁଖା ହେଇଛି, ନେଇକି ଯିବା ଆଉ ତାର ଖାଇବା ହେଇଯିବ, ତାପରେ ଯିବା ଘରକୁ। ନାଇଁ ମାମା? ହୁଁ, ଢୁକେ ଢୁକେ, ଜଲ୍ଦି ଢୁକିକି ନା। ଚପଲ ଖୋଲନା, ଖୋଲନା, ପିନ୍ଧେ, ପଶିଯିବ ଗୋଡ଼ରେ। ଖାଇଦେ ଜଲ୍ଦି ଢୁକେ। ଚକା ଚକା ଭଉଁରୀ ଗୀତ ଗାଇଦେ ଟିକେ। ଢୁକିକି 1 2 3 କରି, 1 2 ମାମା 3। ଢୁକିନ ଆହୁରି ଗନ୍ଧିଆ ଡଲେ।
ତ ସମସ୍ତେ ତ ପିହୁକୁ ସବୁବେଳେ ହସିବା, ଖେଳିବା, କହିବା ଶୁଣିଥିବେ। ଦେଖନ୍ତୁ, ଇଏ ଦୁଷ୍ଟ ବି ବହୁତ ବହୁତ ଦୁଷ୍ଟ, ମାରି ବି ପକାଏ ତା ମମିକୁ। ଆଉ କାହାକୁ ତ ମାରେନି, ତା ମମିକୁ ହିଁ ମାରି ପକାଏ। ସୋ ସେଇ ଜିନିଷଟା ଆପଣମାନଙ୍କୁ ଦେଖାଉଥିଲି। ସୋ ଚାଲନ୍ତୁ, ଏମିତି ହିଁ ଆମ ଦିନଟା ଚାଲିବ ପିହୁ ସହିତ ଆଉ ରୋଷେଇବାସରେ। ଆଉ